କାମ କରିବା, ପ୍ରାତଃ କାଳରେ ଉଠି ସାଙ୍ଗରେ ଟିକେ ବସିବା। ଗୋଟାଏ ଜିନିଷ ଗୋଟେ ପରିବାରରେ ମା ଆପଣ ଗୋଟେ ଚିନ୍ତନ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ମା ମାନେ ଚାହିଁଲେ ସବୁ କିଛି ହେଇପାରିବ, କିନ୍ତୁ ଆପଣ ମାନେ ଚାହିଁଲେ ତ ହବ। କଣ ଚାହିଁବେ? ସାଙ୍ଗରେ ଭଜନ କରିବା ଗୋଟିଏ ଥର, ଗୋଟିଏ ଥର। ସନ୍ଧ୍ୟାବେଳେ ମିଶିଲେ ନ ମିଶିଲେ ନାହିଁ, ସକାଳଟାରେ ତ ସମସ୍ତେ ମିଶି ପାରିବା। ଟାଇମ ବଦଳେଇ ଦିଅନ୍ତୁ, 7ଟା ନହେଲେ 8ଟା, ବଡ଼ ଜୋର କରିଦିଅନ୍ତୁ। 8ଟା ବେଳେ ସାଙ୍ଗରେ ବସିବା, 10 ମିନିଟ ବସିବା କି 5 ମିନିଟ ବସିବା। ମୋ କଥା ବୁଝିପାରୁଛନ୍ତି ତ? 5 ମିନିଟ ବସିବା। ଚାଲନ୍ତୁ, 10 ମିନିଟ ମୁଁ ଆପଣଙ୍କୁ ଆହୁରି କମ କରିଦିଏ। 5 ମିନିଟରେ କଣ କରିବା? 3 ମିନିଟ କୌଣସି ମନ୍ତ୍ର ପଢିବା, କୌଣସି ମନ୍ତ୍ର, ଗାୟତ୍ରୀ ପଢିପାରନ୍ତି, ତ୍ର୍ୟମ୍ବକ ମନ୍ତ୍ର ପଢିପାରନ୍ତି, କୌଣସି ସ୍ତୋତ୍ର ପଢିପାରନ୍ତି, ସେଟା ଆପଣଙ୍କର ଇଚ୍ଛା। କିନ୍ତୁ ସେଥିରେ ଆଉ 2 ମିନିଟରେ ବିଚାର କରିବା, ଗତ ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ, ଆଜି ସନ୍ଧ୍ୟାରୁ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଭୁଲ କରିଛି, କାହାକୁ ଗାଳି ଦେଇଛି କି, କାହା ମନରେ ଦୁଃଖ ଦେଇଛି କି, କାହାକୁ କଠିନ କଥା କହିଛି କି? ଯଦି କହିଛି, ହେ ପ୍ରଭୁ, ଏ ଭୁଲ ଯେମିତି ମୋ ଦ୍ୱାରା ଆଉ ଦ୍ୱିତୀୟ ଥର ନ ହଉ। ବୁଝିପାରୁଛନ୍ତି ତ? ଯଦି ଏଇ 12 ଘଣ୍ଟା ଭିତରେ କିଛି ଭଲ କାମ କରିଛି, କାହାକୁ ତ୍ୟାଗ କରିଛି, ତପସ୍ୟା କରିଛି, କାହାକୁ ଦାନ ଦେଇଛି, ଦେଇପାରିଛି, ତାହେଲେ ପ୍ରଭୁ ଏଇଭଳି ବିଚାର ମୋ ମନରେ ବାରମ୍ବାର ଦିଅ, ଅନ୍ତତଃ ସେଇ କାମ ବାରମ୍ବାର ବାରମ୍ବାର କରିପାରିବାର କ୍ଷମତା ମୋ ପାଖରେ। ଏତିକି ସମୀକ୍ଷା ଦରକାର। ଦିନକୁ 3 ଥର ଘର ଝାଡୁ କରି ଆପଣ ମଇଳା ବାହାରକୁ ପକାଉଛନ୍ତି ବୋଲି ଘରେ ବସୁଛନ୍ତି। ଦିନକୁ 2 ଥର ଶରୀରକୁ ଧୋଉଛନ୍ତି ବୋଲି ନିଜ ଶରୀର ଆପଣଙ୍କୁ ଭଲ ଲାଗୁଛି। 2 ଦିନ ଥରେ କି ଦିନକୁ ଥରେ ବସ୍ତ୍ର ସଫା କରୁଛନ୍ତି ବୋଲି ପିନ୍ଧି ପାରୁଛନ୍ତି। ଆମ ଘର ସଫା, ଆମ ବସ୍ତ୍ର ସଫା, ଆମ ଶରୀର ସଫା, କିନ୍ତୁ ଆମ ମନ ମଳିନ। ଏ ମଳିନ ମନରୁ ଶୁଦ୍ଧ ବିଚାର କୋଉଠୁ ଆସେ? କେବେ କେମିତି ଶାସ୍ତ୍ର ପଢି, ରାମାୟଣ, ମହାଭାରତ, ଗୀତା, ଉପନିଷଦ, ଦର୍ଶନ ଶାସ୍ତ୍ର ଯାହା ଅଛି ଆମର ଆର୍ଷ ଗ୍ରନ୍ଥ, ଋଷିକୃତ ଗ୍ରନ୍ଥକୁ ପଢି ଥରେ ବିଚାର କରନ୍ତୁ। ମୁଁ ଯାହା ବୁଝିଛି ଠିକ ବୁଝିଛି ନା ଠିକ ବୁଝିଛି? ବୁଝିବା ଦରକାର ନା ନାଇଁ? ଏ ମା ମାନେ ଯେତେ ଲୋକ ବସିଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ପଚାରିବେ, ଆପଣଙ୍କ ସୁନାଟା ଭଲ ନା ଖରାପ? ଆପଣ କଣ କହିବେ? ସପକ୍ଷରେ କହିବେ ନା ବିପକ୍ଷରେ କହିବେ? ଆଉ କହିବେ କଲ୍ୟାଣରୁ ଆଣିଛି, ସେ ଏମିତି ଲାଲଚାନ୍ଦରୁ ଆଣିଛି, କହି କହିବ ତମେ କହିବ ମୋ ସୁନା ଖରାପ। କଣ ଆପଣ କହିବାଟା ଠିକ ନା କଷଟି ପତ୍ର କହିବା ଠିକ? ଆପଣ କହିବା ଠିକ ନା କଷଟି ପତ୍ର କହିବା ଠିକ? କଷଟି ପତ୍ର କଷିଦେଲେ ଯୋଉଟା ଠିକ ସେଇଟା ହିଁ ଠିକ। ବୁଝାଉଛି? ଆପଣ ଯାହା କହିବାଟା ଠିକ ନୁହେଁ। ଲୋକ ବର୍ତ୍ତମାନ କଣ କହୁଛି? ମୁଁ ଜାଣିଛି। ଆଉ ବେଶୀ ଗଣ୍ଡଗୋଳ କଣ ଜାଣିଛନ୍ତି ନା? ସ୍ୱାମୀ ସ୍ତ୍ରୀ କଣ, ତମେ କିଛି ଜାଣିନ। ଆଉ କେବେ ଜାଣିବ? ଆଉ ପିଲା ଛୁଆ ବୁଢା ବୁଢୀ ହେଇକି ବା ନାତି ନାତୁଣୀ ହେଲାଣି, ଏବେ କହୁଛି ତମେ କିଛି ଜାଣିନ। ସେ କହୁଛି ତମେ କିଛି ଜାଣିନ, ମୁଁ କହୁଛି ତମେ। ଆଚ୍ଛା, ଦି ଜଣ ଯିଏ ଜାଣି ନାହିଁ ସେ ମୂର୍ଖ ନା ପଣ୍ଡିତ? ମୂର୍ଖକୁ ଜାଣେ ସେ କେତେ ନମ୍ବର ମୂର୍ଖ? ଆଉ ବୁଝିଗଲେ ତ ଗଲା, ଆଉ ଥରେ କଣ କହିବା ଆଉ ଏଥର କଥା? ଆରେ ତମେ କଣ, ମୁଁ ସମସ୍ତ ତମେ ସବୁ ଜାଣିଛ, ଏଇ କଥାଟା ବୁଝିଗଲେ। କାହିଁକି ଏମିତି ହଉଛି? ଆର ମୂଳ କାରଣ କଣ? ଆମ ଘରେ ସମୀକ୍ଷା ନାହିଁ। 5 ମିନିଟ 10 ମିନିଟ ବସନ୍ତୁ ସାଙ୍ଗରେ। ଆଜିଠାରୁ ସଂକଳ୍ପ ନିଅନ୍ତୁ, ସମାଜକୁ ଗୋଟିଏ ଭଲ ମଣିଷ ତିଆରି କରିବାର ଯୋଜନା ରହିବା। କେମିତି ଭଲ ମଣିଷ ଯୋଜନା କରେ, ମୁଁ ସେ କଥା ଆପଣଙ୍କୁ। ଭଲ ମାର ଲକ୍ଷଣ କଣ? ସେ କହିଲେ ଉତ୍ତମ ମାତା, ଉତ୍ତମ ପିତା, ଉତ୍ତମ ଆଚାର୍ଯ୍ୟ ହେଲେ ଭଲ ମଣିଷ ହେବେ। ସେ କହିଲେ ମାତା କାହାକୁ କୁହନ୍ତି ନା ଧାର୍ମିକ ବିଦୁଷୀ ମାତା, ଧାର୍ମିକ ହେଇଥିବେ, ବିଦୁଷୀ ହେଇଥିବେ ମାତା। ଆଚ୍ଛା, ଆମେ ବର୍ତ୍ତମାନ ଧର୍ମ କହିଲେ କଣ ବୁଝୁଛୁ? କଣ ବୁଝୁଛୁ ଆଜ୍ଞା? ଧର୍ମ କହିଲେ ବର୍ତ୍ତମାନ ବାହାର ଚିହ୍ନ ବୁଝୁଛୁ ନା ଭିତର ଚିହ୍ନ ବୁଝୁଛୁ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟକୁ ଧର୍ମ ବୋଲି ବୁଝିଛୁ ନା ଚିତା, ଚୈତନ୍ୟ, ମଠ, ମନ୍ଦିର, ମାଳି, ଶାଢୀ, ଗାଡିକୁ ବର୍ତ୍ତମାନ ଧର୍ମ ବୋଲି ବୁଝିଛୁ? ବୁଝିପାରୁଛନ୍ତି ତ? ମାଟିଏ ନିଜେ ଖାଉଛି କର୍ମ, ତା ଛୁଆକୁ ଗୀତ ଗାଇ ଖୁଆଉଛି, ସେଇଟା ହଉଛି ମାର ଧର୍ମ। ଶିକ୍ଷକଟେ ନିଜେ ପଢୁଛି, ସେ ହଉଛି କର୍ମ। ସିଏ ଯେତେବେଳେ ପାଠ ପଢୁଥିବା ପାଠକୁ ପିଲାକୁ ପଢାଉଛି, ସେ ହଉଛି ଶିକ୍ଷକର ଧର୍ମ। ଜଣେ ଆଚାର୍ଯ୍ୟ ନିଜେ ପଢିଛି, ସେ ତାର କର୍ମ। ପଢିଥିବା ଜ୍ଞାନକୁ ଯେତେବେଳେ ସେ ପ୍ରୟୋଗ କରି ମନ୍ତ୍ର ଆହୁତି ଦଉଛି, ସେତେବେଳେ ଜଣେ ଆଚାର୍ଯ୍ୟର ଧର୍ମ ପାଳନ। ଧର୍ମକୁ ବାହାରେ ମିଳେ ନା ମା, ଧର୍ମ ଆମକୁ ଅନ୍ତର ଭିତରେ ତିଆରି କରିବାକୁ ପଡିବ। ସେ କହିଲେ ଧାର୍ମିକ ହେଇଥିବା ଦରକାର। କଣ ଧାର୍ମିକ ନା ଏଭଳି ଧର୍ମ ଆଚରଣ କରିବା ଯୋଉ ଧର୍ମ ଆମ ସନ୍ତାନ ଉପରେ ପ୍ରଭାବ ପକେଇବ। ମୁଁ ପଚାରୁଛି ଆଜ୍ଞା, ଆଜି ଘର ମାନଙ୍କରେ ଆପଣମାନଙ୍କୁ ପଚାରୁଛି, ଘର ମାନଙ୍କରେ ବୋହୂଟିଏ ଶାଶୁକୁ ପ୍ରଣାମ କରିବା ବା ପୁଅଟିଏ ବାପାକୁ ପ୍ରଣାମ କରିବା, ଗୁରୁଜନ ମାନଙ୍କୁ ପ୍ରଣାମ କରିବା ଅଭ୍ୟାସ ଅଛି ତ? ହଁ ଅଛି। ଆପଣ କଣ ଜାଣିନାହାନ୍ତି? ନଉଛନ୍ତି ପୁରା ଜାଣିଛନ୍ତି ନା? ନ ଜାଣିବା ଲୋକ ସିନା ବୁଝାଯାଏ, ଜାଣିବା ଲୋକ କଣ ବୁଝେଇବେ? ଏଠି ଯେତେ ଲୋକ ଆପଣ ବସିଛନ୍ତି, ପଚାରୁଛି ଆଜ୍ଞା, ଆପଣଙ୍କ ପୁଅର ଯୋଉଦିନ ପରୀକ୍ଷା ଥାଏ ତା ପୂର୍ବ ଦିନ ଆପଣମାନେ କଣ କହନ୍ତି? କାଲି ପରୀକ୍ଷା ଅଛି, ମାକୁ, ବାପାକୁ, ଜେଜେବାପାକୁ, ଜେଜେମାକୁ ସମସ୍ତଙ୍କୁ ପ୍ରଣାମ କରିଯିବୁ, କୁହନ୍ତି ନା ନାଇଁ ମା? ତାହେଲେ ପ୍ରଣାମ କଲେ ପରୀକ୍ଷା ଭଳି ଏକ କଠିନ ସମୟ ସରଳରେ ପରିବର୍ତ୍ତିତ ହୁଏ, ସୁଗମ ହେଇଯାଏ, ସହଜ ହେଇଯାଏ। ଏ ଜ୍ଞାନ ଆପଣ ଜାଣିଛନ୍ତି ନା ନାହିଁ? ମଣିଷର ତିଆରି କରିବା ପାଇଁ ଗୋଟେ 3 ଦିନ ମାତ୍ର ମୁଖସ୍ଥ କରିବା ଦରକାର। କଣ ଆଜ୍ଞା, ଯେଉଁ ମା ଜାଣିଛି ପରୀକ୍ଷା ସମୟରେ ଗୁରୁଜନ ମାନଙ୍କୁ ପ୍ରଣାମ କଲେ ପରୀକ୍ଷା ଭଳି ଏକ କଠିନ ସମୟ ସହଜ ହେଇଯିବ, ସେ ବାପା ମା କଣ ଜାଣିନାହାନ୍ତି ପ୍ରଣାମର ମୂଲ୍ୟ କଣ? ନ ଜାଣିବା ଲୋକ ସିନା ବୁଝାଯାଏ, ଜାଣିଥିବା ଲୋକ କଣ ବୁଝେଇବେ ଆପଣ? ସେଇ ବାପା ମା କାହିଁକି ଦିନେ କୁହନ୍ତିନି, ବାବୁରେ ପ୍ରତ୍ୟେକ ଦିନ ବାପା ମାଙ୍କୁ ପ୍ରଣାମ କର, କାହିଁକି କୁହନ୍ତିନି? ଆପଣ ଜାଣିଛନ୍ତି ଗୋଟିଏ ଗୋଟିଏ ପ୍ରଣାମର ମୂଲ୍ୟ କମ ନୁହଁ। ଯେ ପ୍ରଣାମ କରିଛି ଗୁରୁଜନ ମାନଙ୍କ ଚରଣ ତଳେ, ଜୀବନରେ କେବେ ସେ କଷ୍ଟ ନାହିଁ, କେବେ କୌଣସି ଗୁରୁଜନଙ୍କ ସହିତ କେବେ ଝଗଡ଼ା ହୁଏନି। ଜାଣିଛନ୍ତି, ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିଯାଏ। ଟିକେ ଛୋଟିଆ କଥାରେ କଣ ପଇସା ପତ୍ର ଖର୍ଚ୍ଚ ହଉଛି? ଆମେ ନିଜର ଗୁରୁଜନ ମାନଙ୍କ ପାଖରେ ଟିକେ ପ୍ରଣାମ କରିବାର କଣଟା ଅସୁବିଧା ଅଛି? ଆଜି ବର୍ତ୍ତମାନ ଲୋକ ବର୍ତ୍ତମାନ କହୁଛନ୍ତି ବଡ କଥା, ସବୁ ବଦଳେଇ ବର୍ତ୍ତମାନ କାହାର କିଛି ବଦଳୁନି। ବଡ ଦୁଃଖର କଥା ଇଏ। ବର୍ତ୍ତମାନ ଯେତେ ଚେଷ୍ଟା କଲେ ବି କାହିଁକି ବଦଳୁନି, ତାର ମୂଳ କାରଣ ବୁଝ। ଆମେ ନିଜେ ବଦଳୁନା। ଆମର ଘର ବଦଳିଲା, ଆମର ସାର୍ଟ ବଦଳିଲା, ଆମ ସଂସ୍କାର ବଦଳିଲା, ଆମ ଖଟ ପଲଙ୍କ ବଦଳିଲା, ଏ ସବୁ ବଦଳିଲା ସତ୍ତ୍ୱେ କାହିଁ ଶାନ୍ତି ପାଉନି?
ଆମେ ବଦଳୁନୁ। ଆମ ଘରେ ବର୍ତ୍ତମାନ ସବୁ ସେ ପୁରୁଣା ଜିନିଷ ଅଛି, ସବୁ ବଦଳିଗଲାଣି, କିନ୍ତୁ ମୁଁ ବଦଳିଛି ନା ବଦଳିନି? ତେଣୁ ବଦଳିବା ଦରକାର। କଣ ବଦଳିବି? କୋଉ ଦୃଷ୍ଟିରୁ ବଦଳିବି? ଭଲ ମଣିଷ ତିଆରି କରିବା। ସେଇ କଥା ମୁଁ ବାରମ୍ବାର କହୁଛି। ତନ୍ତୁମ ତନ୍ୱମ। ଗୋଟେ ସମାଜକୁ ସନ୍ତାନ ଦେବା ପୂର୍ବରୁ 100 ଥର ବିଚାର କର, ମୋର ସନ୍ତାନ ଯଦି କାଲି ସକାଳେ ଅଭଦ୍ର ହେଇଯିବ, ଅଶିଷ୍ଟ ହେଇଯିବ। ଜଣେ ଲୋକ ମତେ କହିଲା, ଆପଣମାନେ କହୁଛନ୍ତି, ମୁଁ ନାହିଁ, ଆମେ ସମସ୍ତଙ୍କୁ ଭଲ ପାଉ, ମଣିଷକୁ ଭଲ ପାଉ। କିଏ କହିଲା ଆମେ ମୁସଲମାନଙ୍କୁ ଭଲ ପାଉନା? କିଏ କହିଲା ଖ୍ରୀଷ୍ଟିଆନକୁ ଭଲ ପାଉନା? ଆମେ ଏପିଜେ ଅବଦୁଲ କଲାମଙ୍କୁ ଭଲ ପାଉ, କିନ୍ତୁ କସବକୁ ଭଲ ପାଉନା। ବମ୍ବେରେ ଯେ ବୋମା ବିସ୍ଫୋରଣ କରିଥାଏ, ଭଲ ପାଉ କି? ଆମେ ଆଶଫାକୁଲ୍ଲା ଖାଁକୁ ଭଲ ପାଉ, କିଏ କହିଲା ଭଲ ପାଉନା? ରାଷ୍ଟ୍ର ପାଇଁ, ସମାଜ ପାଇଁ ଯୋଉମାନେ ବଳିଦାନ ଦେଇଛନ୍ତି, ସେ ଯିଏ ହଉନା କାହିଁ, ତାଙ୍କ ପ୍ରତି ଆମେ ସମ୍ମାନ ଅଛି। ସେ କୋଉ ବର୍ଣ୍ଣରେ ଜନ୍ମ ହେଇଛି, କେଉଁ ଜାତିରେ ଜନ୍ମ ହେଇଛି, କେଉଁ ଘରେ ଜନ୍ମ ହେଇଛି, ଏଗୁଡ଼ା ବୁଝିବା ଦରକାର ନାହିଁ। ସମାଜରେ ଯୋଉମାନେ କାମ କରିଛନ୍ତି। ଆଉ ଏବେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପଚାରୁଛି ଆଜ୍ଞା, ଆପଣମାନଙ୍କୁ, ମା ମାନଙ୍କୁ, ବାବାମାନଙ୍କୁ ପଚାରୁଛି, ଆମେ ବର୍ତ୍ତମାନ ଖୋଜୁଛୁ କଣ? ଜାତି ଖୋଜୁଛୁ, କିନ୍ତୁ କେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଣ ଖୋଜିନାହୁଁ। ଆପଣ ଜାଣିଛନ୍ତି ବ୍ୟାସଙ୍କର ଜନ୍ମ କାହାଠାରୁ? ବ୍ୟାସଙ୍କର ମା କିଏ? ଏବେ ଗୋଟେ ମତ୍ସ୍ୟକନ୍ୟା ସତ୍ୟବତୀ। କାହାର ସେ? କୋଉ କାହାର ଝିଅ? କାହିଁ ଗୋଟେ କେଉଟର ଝିଅ ପାଖରୁ ଜନ୍ମ ହେଇଥିବା ବ୍ୟାସଙ୍କୁ ଆମେ ସମ୍ମାନ ଦେବା? କଣ ଖୋଜିଲେ ଆମେ? ବ୍ୟାସଙ୍କର ଜ୍ଞାନକୁ ସମ୍ମାନ ଦେଲେ ନା ତା ଜନ୍ମକୁ ସମ୍ମାନ ଦେଲେ? ଜ୍ଞାନକୁ ସମ୍ମାନ ଦେଲେ। ଏବେ ଆପଣମାନେ କଣ କରୁଛନ୍ତି? ଆରେ ଭାଇ, ଗୁଣ ଦେଖ। ଦୁନିଆରେ ଯୋଉମାନେ ଗୁଣ କରୁଛନ୍ତି, ବଶିଷ୍ଠ ଜଣେ ବାରାଙ୍ଗନାର ସନ୍ତାନ। ଆମେ ବଶିଷ୍ଠକୁ ଜାଣୁଛୁ ନା ବଶିଷ୍ଠଙ୍କର ଗୁଣ ଦେଖୁଛୁ, କୋଉ ଜନ୍ମ ହେଲେ? ପଚାରୁଛୁ ଆଜ୍ଞା, ରାମ କ୍ଷତ୍ରିୟ ନା ବ୍ରାହ୍ମଣ? ରାମ କ୍ଷତ୍ରିୟ ନା ବ୍ରାହ୍ମଣ? ରାମନବମୀ ଦିନ ପୂଜା କିଏ କରେ? କାଇଁ କୁହେନି ତ, ମୁଁ କ୍ଷତ୍ରିୟ ପୂଜା କାହିଁ କରିବି, ବ୍ରାହ୍ମଣ ହେଇଛି। କାହାର ଏଠି ସମ୍ମାନ ମିଳେ? ପ୍ରତିଭା ଯାହାର ଥାଏ ତାହାର ହିଁ ସମ୍ମାନ ମିଳେ, ପ୍ରଭାବର ସମ୍ମାନ ନଥାଏ। ଏଠି ସର୍ବଦା ପ୍ରତିଭା, ସେଇ କଥା ବୁଝନ୍ତୁ। ସମାଜରେ ଆମେ ଏଗୁଡାକ ଜାଣୁଛୁ, କିନ୍ତୁ କରୁନ। ମୋର ଦରକାର ଉପଯୁକ୍ତ ମଣିଷଟିଏ ଆସିଲେ, ଯିଏ ଉପଯୁକ୍ତ ମଣିଷ ତିଆରି କରିବ। ଏଇ ସନ୍ତାନକୁ ତିଆରି କରିବା ପାଇଁ ଏଗୁଡ଼ିକ।